କହେ ତାକୁ ଅବଳା ତ କିଏ କହେ ତାକୁ ଦୁର୍ବଳା, ହେଲେ ନାରୀ ତ ଶକ୍ତି ସ୍ୱରୂପ। ସେ ହେଉଛନ୍ତି ସ୍ୱୟଂସିଦ୍ଧା। ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଏ ଦିବସ ଅବସରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଆରମ୍ଭ କରିବା ଆଜିର ପ୍ରଥମ ଏପିସୋଡ ଏ ମହିଳାଙ୍କୁ ନେଇକି। ତେବେ ଆମ ସହିତ ଅଛନ୍ତି ଆଲୋଚନା କରିବାକୁ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଜଣେ ସେଇ ସଶକ୍ତି ମହିଳା, ଜଣେ ସେଇ ମହିୟସୀ ମହିଳା, ମହିଳା ଆକ୍ଟିଭିଷ୍ଟ ଭାବେ ସେ ଖୁବ୍ ପରିଚିତ। ଘରେ ଘରେ ତାଙ୍କୁ ବହୁତ ସୁନାମ ଅର୍ଜନ କରୁଛନ୍ତି ସେ। ତାଙ୍କୁ ସ୍ୱାଗତ ଜଣାଇବା ନମ୍ରତା ଚଢା ମ୍ୟାଡାମ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର।
ଆଜି ଅନ୍ତର୍ଜାତୀୟ ମହିଳା ଦିବସ, ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ତ କ'ଣ କହିବେ, ଆଜି ଆପଣଙ୍କର ପ୍ରଥମ ଇଏ କ'ଣଟା ଦେବେ ମହିଳାମାନଙ୍କୁ, ଆପଣ କ'ଣ ଦର୍ଶେଇବେ, କ'ଣ ଜଣେଇବାକୁ ଚାହିଁବେ ଆପଣଙ୍କୁ ଶୁଭେଚ୍ଛା ମାଧ୍ୟମରେ?
ସର୍ବପ୍ରଥମରେ ସାରା ବିଶ୍ୱର, ସାରା ବ୍ରହ୍ମାଣ୍ଡର ଯେଉଁମାନେ ଆମର ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନେ ପରିବାରରେ ରହୁଛନ୍ତି, ପରିବାର ବାହାରେ ଅଛନ୍ତି, ସୁଦୂର ଗାଁରେ ରହୁଛନ୍ତି, ସହରରେ ରହୁଛନ୍ତି, ଅନ୍ତରୀକ୍ଷରେ ବୁଲୁଛନ୍ତି, ଗାଁର ଗୋଟେ ଅଙ୍ଗଣାରେ ରୋଷେଇ କରୁଛନ୍ତି, ସମସ୍ତଙ୍କୁ ଏଇ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଆଉ ଢେର ସାରା ଆଶୀର୍ବାଦ ଦେଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ସବୁ ଆଶା ସ୍ୱପ୍ନ ପୂର୍ଣ୍ଣ ହଉ।
Only truth, nothing else.
You are watching News Alert 24 into 7. Only truth, nothing else.
It's all about sports and games. Watch Game Time exclusively on News Alert 24 into 7. Game Time, your daily dose of sports and games.
ମାନେ ଯଦି ଦେଖିବା ଆଜିକା ସମୟରେ ନାରୀମାନେ ସଶକ୍ତ ହେଇସାରିଛନ୍ତି, କିନ୍ତୁ ସତରେ କ'ଣ ଆଜି ବି ନାରୀମାନେ ସେତିକି ସ୍ତରରେ ସଶକ୍ତ ଅଛନ୍ତି?
ନା, ଏଇ କନସେପ୍ଟଟା ହିଁ ମୁଁ ବିଶ୍ୱାସ କରେନି ଯେ ଆଜିକା ଯୁଗରେ ନାରୀମାନେ ସଶକ୍ତ ଅଛନ୍ତି, ପୂର୍ବ ଯୁଗରେ ନଥିଲେ, କିମ୍ବା ନାରୀମାନଙ୍କୁ ସଶକ୍ତ କରିବାର ଆବଶ୍ୟକତା ଅଛି। ଏଇ ଗୋଟେ କନସେପ୍ଟ, ବହୁତ ଭୁଲ ଧାରଣା ଆମ ସମାଜରେ ପକେଇ ଦିଆହେଇଛି ଫେମିନିଜମ ମାଧ୍ୟମରେ ସବୁ ମହିଳାମାନଙ୍କ ମୁଣ୍ଡରେ ଯେ ଆଗେ ସେ ଦୁର୍ବଳ ଅବଳା ଥିଲେ, ଏବେ ସଶକ୍ତ ହେଇଗଲେଣି। ନାରୀମାନେ ପୁରୁଷଠୁ ପୁରା ଭିନ୍ନ ମୋର ମତରେ। ମୁଁ ଯେତେ 30 ବର୍ଷ ହେଲା କାମ କରିଛି, ମୁଁ ଯେତେ ଷ୍ଟଡି କରିଛି, ଯେତେ କାମ କରିଛି, ମୋର ଅନୁଭବରୁ ନାରୀମାନେ ପୁରୁଷଠୁ ପୁରା ଭିନ୍ନ। ତାଙ୍କ କାହା ସାଥିରେ ତୁଳନା ନାହିଁ ଯେ ସେ ସଶକ୍ତ ଥିଲେ ନଥିଲେ କିଛି ବି ନାହିଁ। ସେ ଗୋଟେ ମଣିଷ, ଯେମିତି ମଣିଷ ଜନ୍ମ ନିଅନ୍ତି, ଭଗବାନଙ୍କର ସୃଷ୍ଟି, ଆମେ ଯେକୌଣସି ଧର୍ମର ହେଇପାରୁ। ତ ନାରୀ ଗୋଟେ ମଣିଷ ହିସାବରେ ଜନ୍ମ ନେଇଛି। ଯେହେତୁ ନାରୀ ଗୋଟେ ସୃଷ୍ଟିକର୍ତ୍ତା, ସେ ହିଁ ଗୋଟେ ଛୁଆକୁ ଜନ୍ମ ଦେଇପାରେ। ସେଇ ଜିନିଷଟା ଆଉ କାହା ପାଖରେ ନାହିଁ, ସେ ନାରୀ ଆଉ କୌଣସି ଜେଣ୍ଡର ପାଖରେ ନାହିଁ।
Only truth, nothing else.
You are watching News Alert 24 into 7. Only truth, nothing else.
It's all about sports and games. Watch Game Time exclusively on News Alert 24 into 7. Game Time, your daily dose of sports and games.
ସେଟା କେବଳ ମାତ୍ର
ନିହାତି, ନାରୀ ତ ଜଣେ ସୃଷ୍ଟିକର୍ତ୍ତା।
ସେ ସୃଷ୍ଟିକର୍ତ୍ତା ପାଇଁ ତାର ଗୋଟେ ଯେଉଁ ଆମେ କହିବୁ ତାର ଉପଲବ୍ଧି ହେଲା, ତାର ଯେଉଁ ଷ୍ଟେଟସ୍ ହେଲା ସମାଜରେ, ତାର ପାଇଁ ଟିକେ ଆଉ ଟିକେ ବଢ଼ିଯାଏ। ଆଉ କେହି ବି କରିପାରିବେନି, କେହି ବି କରିପାରିବେନି। ତ ସେ ଆଉ କୌଣସି ଆମେ କହୁଛେ ନା male gender, female gender, others gender, କେବଳ ମାତ୍ର ଫିମେଲ୍ ଜେଣ୍ଡର ହିଁ ଗୋଟେ ସନ୍ତାନକୁ ଜନ୍ମ ଦେଇପାରିବ, ତାଙ୍କୁ ଲାଳନ ପାଳନ କରିବ, ତାକୁ ନିଜର କ୍ଷୀର ଦେଇକି ବଡ଼ କରିବ ପିଲାକୁ। ତ ଏଇ ଯେଉଁ ଜିନିଷଟା ଅଛି, ସେଇଟା ନାରୀ ଭିତରେ ଅଛି ବୋଲି ତାକୁ କୌଣସି ପ୍ରମାଣପତ୍ର ଦରକାର ନାହିଁ ଯେ ସେ ସଶକ୍ତ।
ସେ ତ ସଶକ୍ତ, ନାରୀକୁ ସମସ୍ତେ ଜାଣିଛନ୍ତି ଯେ ନାରୀ ବିନା ଅନ୍ୟ ଗତି ନାହିଁ, ନାରୀ ହିଁ ସୃଷ୍ଟିକର୍ତ୍ତା। କିନ୍ତୁ ଆଜିକା ସମୟରେ ଆପଣଙ୍କୁ ଲାଗୁଛି ନାରୀ ସୁରକ୍ଷିତ?
କିନ୍ତୁ ସୁରକ୍ଷିତ କେଉଁ ହିସାବରେ ଆମେ ଦେଖିବା? ଯେଉଁମାନେ ଦୁର୍ବଳ ସେମାନେ ଅସୁରକ୍ଷିତ ସମାଜରେ। ଯେଉଁମାନେ ଦୁର୍ବଳ, ଭିନ୍ନକ୍ଷମ ଲୋକ, ତାଙ୍କୁ ବହୁତ ଲୋକ ମାଡ଼ିକି ପଳେଇ ଯାଆନ୍ତି। କିଏ ଆଖିରୁ ଦେଖିପାରୁନି, ତାକୁ ଧକ୍କା ମାରିକି ବସ୍ରେ ଉଠିଯିବେ। କିଏ ଚାଲିପାରୁନି, ତାକୁ ପଛରେ କରିକି ରେଲରେ ପଳେଇ ଯିବେ। ଯେଉଁମାନେ ବୃଦ୍ଧ ଅଛନ୍ତି, ଯେଉଁମାନେ ଛୁଆଟି ଅଛି, କିଛି କହିପାରୁନି, ତାକୁ ସେକ୍ସୁଆଲ ଆବ୍ୟୁଜ୍ କରିବେ। ତ ଯେଉଁମାନେ ଦୁର୍ବଳ ଶ୍ରେଣୀର, ତାଙ୍କୁ ସମାଜରେ ସମସ୍ତେ, ଯେଉଁମାନେ ସବଳ ଅଛନ୍ତି, କ୍ଷମତା ଅଛି, ସେମାନେ ତାଙ୍କୁ ଶୋଷଣ କରନ୍ତି, ଅତ୍ୟାଚାର କରନ୍ତି। ତ ନାରୀକୁ ବହୁତ ଲୋକ ଗୋଟେ ଦୁର୍ବଳ ହିସାବରେ ଦେଖୁଛନ୍ତି ବୋଲି ଆମେ କହୁଛୁ ଯେ ନାରୀ ସୁରକ୍ଷିତ ନାହିଁ। ତ ନାରୀ ଉପରେ ଯେଉଁ ଅପରାଧଟା ବଢ଼ି ଚାଲିଛି।
ଏବେ ଦେଖିବେ ଦିନକୁ ଦିନକୁ ରେପ୍ କେସ୍ କି ଯାହା ବି ହଉ, ବହୁତ
ନା, ଆଗରୁ ବି ଥିଲା, ଆଗରୁ ଅପରାଧ ହଉଥିଲା।
ଏଇଟା ସଂଖ୍ୟାଟା ବଢି ଚାଲିଛି।
ନା, ସଂଖ୍ୟା ବଢ଼ିନି।
ଆଗରୁ ଝିଅମାନେ ରିପୋର୍ଟ କରୁନଥିଲେ, ଏବେ ରିପୋର୍ଟ କରୁଛନ୍ତି। ଏଇଟା ହେଇଯାଇଛି ଫରକ। ଆଗରୁ ଝିଅମାନେ କ'ଣ ବାହାରକୁ ଯାଉଥିଲେ ରିପୋର୍ଟ କରିବା ପାଇଁ? ଥାନାରେ କ'ଣ 100 ଟେଲିଫୋନର ବ୍ୟବସ୍ଥା ଥିଲା? ଚାଇଲ୍ଡ ହେଲ୍ପଲାଇନ୍ ଥିଲା? ଓମେନ୍ ହେଲ୍ପଲାଇନ୍ ଥିଲା? ୱାନ୍ ଷ୍ଟପ୍ ସେଣ୍ଟର ଥିଲା? ଆଉ ମହିଳାମାନେ ଟିକେ ଟିକେ କଥାରେ FIR ଦେଇପାରୁଥିଲେ ଯେ ମୁଁ ହ୍ୱାଟ୍ସଆପ୍ରେ ବସିକି ମେଲ୍ରେ ଏଫଆଇଆର୍ଟା ଦେଇଦେବି? ଆଗରୁ ମହିଳାମାନଙ୍କୁ ଆଇନରେ କୌଣସି ସେମିତି ସୁବିଧା ନଥିଲା। ଇଭେନ୍ ମହିଳାମାନେ ଯଦି ସ୍ୱାମୀ ତାକୁ ବାଡ଼ଉଥିଲେ, ଛାଡ଼ପତ୍ର ଦେବାର ବି ଅଧିକାର ନଥିଲା। ହଁ, ତ ଯେଉଁ ଜିନିଷ ତାଙ୍କ ପାଖରେ ନଥିଲା, ତାକୁ ସେମାନେ ଉପଯୋଗ କରୁନଥିଲେ। ଏବେ ଯେହେତୁ ବହୁତ ଗୁଡ଼ିଏ ତାଙ୍କ ପାଇଁ ସୁବିଧା ହେଇଯାଇଛି, ଯଦି କିଏ ତାଙ୍କ ଉପରେ ଅତ୍ୟାଚାର କରୁଛି, ସେମାନେ ସେଇ ସବୁ ଜିନିଷକୁ ଉପଯୋଗ କରିପାରିବେ, ନେଇପାରିବେ। ସେଇ ପାଇଁ ହିଁ
ମାନେ ଆମେ କହିବା କାରଣ ମାନେ ଆଗରୁ ଯୋଉ ସ୍ଥିତି ଥିଲା, ଏବେ ବି ସେଇଆ ଅଛି।
ଏବେ ବି ସେଇଆ ସ୍ଥିତି ଅଛି।
କିନ୍ତୁ ଟ୍ରେଣ୍ଡଟା ବଦଳିଛି ଯେ ସେ ଲୋକଲୋଚନକୁ ଆଣୁଛନ୍ତି।
ଟ୍ରେଣ୍ଡଟା ବଦଳିଛି, ସେମାନେ ରିପୋର୍ଟ କରୁଛନ୍ତି, ସେମାନେ ରିପୋର୍ଟ କରୁଛନ୍ତି।
କିନ୍ତୁ ଯେହେତୁ ଆମେ କହିପାରିବା ଏତେ ସଶକ୍ତ ହେଲା ପରେ କି ଏତେ ଟ୍ରେଣ୍ଡଟା ବଦଳିଲା ପରେ ବି ଆଜି ବି ସେ ସ୍ଥିତି ରହିଯାଇଛି ତାଙ୍କ ପାଇଁ, ସେ ସ୍ଥିତି କମିନି। ମାନେ ନାରୀଙ୍କୁ ପୁରୁଷମାନେ ସେଇ ଆଖିରେ ସେଇ ଆଖିଆ ଦଉଛନ୍ତି, ସେଇ ଦୃଷ୍ଟିରେ ଦେଖୁଛନ୍ତି। ତ ସେଇ ମେଣ୍ଟାଲିଟି ଆମେ କେମିତି ଚେଞ୍ଜ କରିପାରିବା?
ସେଇ
ମାନେ କୋଉ ଲାକୁନାଟା କୋଉଠି ରହିଯାଉଛି, ସମସ୍ୟା କୋଉଠି?
ସେଇଟା ଆପଣ ଦେଖିବେ, ସବୁଠୁ ସୁନ୍ଦର ମୁଁ ଏକ୍ଜାମ୍ପଲ ଦେବି। ଆପଣ ଯେକୌଣସି ସମାଜକୁ ଯାଆନ୍ତୁ, ଯେଉଁ ସମାଜରେ ଜେଣ୍ଡର ଡିସ୍କ୍ରିମିନେସନ୍ ଅଧିକ ଥିବ, ମାନେ ପୁଅକୁ ପ୍ରାଧାନ୍ୟ ଦେଉଛନ୍ତି, ପୁରୁଷ ପ୍ରାଧାନ୍ୟ, ସେ ଏଗ୍ରିକଲଚର ସୋସାଇଟି ହେଇପାରେ, ଫ୍ୟୁଡାଲ ସୋସାଇଟି ହେଇପାରେ, ଯାହାର ବହୁତ ଇଣ୍ଡଷ୍ଟ୍ରି ଅଛି, ବହୁତ ମାନେ ସମ୍ପତ୍ତି ଅଛି, ସେମାନେ ସବୁବେଳେ ଚାହିଁବେ ମୋର ଗୋଟେ ପୁତ୍ର ସନ୍ତାନଟି ହଉ, ମୋର ସବୁ ଯେତେ ସବୁ ଏଇ ମହଳ ଅଛି, ସବୁ ବଗିଚା ଅଛି, ମୋର ବିଲ ଜମି ଅଛି, ମୋର କାରଖାନା ଅଛି, କିଏ ସମ୍ଭାଳିବ? ପୁଅମାନେ ସମ୍ଭାଳିବେ। ତ ଆପଣ ଦେଖିବେ, ଯାହାର ଯେତେ କ୍ଷମତା ଅଧିକ ଥିବ, ସେମାନେ ସବୁବେଳେ ପୁଅର ଆଶା କରିବେ। ତ ସେଇଠି ଜେଣ୍ଡର ଡିସ୍କ୍ରିମିନେସନ୍ ବେଶୀ ହୁଏ। ଯେଉଁଠି ଆପଣ ଆଦିବାସୀ ଅଞ୍ଚଳକୁ ଯାଆନ୍ତୁ, ନର୍ଥ ଇଷ୍ଟକୁ ଯାଆନ୍ତୁ, ଆପଣ ଓଡ଼ିଶାର, ଛତିଶଗଡ଼ର ସବୁ ଯେଉଁମାନେ ଆଦିବାସୀ ଅଞ୍ଚଳକୁ ଯାଆନ୍ତୁ, ସେଇଠି ନାରୀ ନିର୍ଯାତନା ଏତେ ନାହିଁ। କାହିଁକି? ତାଙ୍କ ଭିତରେ ଜେଣ୍ଡର ଡିସ୍କ୍ରିମିନେସନ୍ ନାହିଁ। ସେ ପୁଅ ଝିଅକୁ ସମାନ ଦୃଷ୍ଟିରେ ଦେଖୁଛନ୍ତି। ଝିଅ ବି ତାଙ୍କ ପାଇଁ ଲୋଡ଼ା, ସେ ଝିଅକୁ ବି ଭଲ ପାଉଛନ୍ତି, ପୁଅକୁ ବି ଭଲ ପାଉଛନ୍ତି। କିନ୍ତୁ ଅନ୍ୟ ସମାଜରେ ଯାଆନ୍ତୁ, ଯେଉଁମାନେ ସୋ କଲ୍ଡ, ମୁଁ ତ କହିବି ତଥାକଥିତ ଯେଉଁଠି ଅଛନ୍ତି ଯେ ସୁବର୍ଣ୍ଣ, ହାଇ କାଷ୍ଟ, ଧନ ସମ୍ପତ୍ତି ଅଛି, ସେମାନଙ୍କୁ ଝିଅର ପ୍ରତି ବେଶୀ ଆଶା ଥାଏ। ତ ଯେତେବେଳେ ଆପଣଙ୍କୁ ପୁତ୍ର ପ୍ରେମଟା ବହୁତ ଥିବ, ପୁତ୍ର ପ୍ରତି ବେଶୀ ଆଶା ଥିବ, ପୁତ୍ରକୁ ଧରିକି ଆପଣଙ୍କର ସବୁ ରୀତି ନିୟମ ଚାଲିଥିବ, ପୁତ୍ର କେନ୍ଦ୍ରିତ ସମାଜ ଥିବ, ମାନେ ପୁତୃସତ୍ତା ଯାହାକୁ ଆମେ କହୁଛୁ, ପୁଅ ପୁରୁଷକୁ ଧରିକି, ସେଇ ସମାଜରେ ନାରୀ ନିର୍ଯାତନା ପାଆନ୍ତି। ଆଉ ଯେଉଁ ଯେଉଁ ସମାଜରେ ପିତୃସତ୍ତା ଟିକେ କମ୍ ଅଛି, ସେଇଠି ନାରୀ ନିର୍ଯାତନା ଏତେ ହୁଏନି। ସେ ନର୍ଥ ଇଷ୍ଟକୁ ଆପଣ ଯାଆନ୍ତୁ, ଯେଉଁଠି ଶିକ୍ଷିତ ଲୋକ ଅଛନ୍ତି, ଦକ୍ଷିଣ ଭାରତରେ ଆପଣ କେରଳାକୁ ଯାଆନ୍ତୁ, ସେଇଠି ଯାଆନ୍ତୁ, ଅପରାଧର ସଂଖ୍ୟା କହିବ।
ମାନେ ଓଡ଼ିଶାରେ କିନ୍ତୁ ଆମେ ଦେଖିବା ଏଇ ସଂଖ୍ୟାଟା ବଢିଛି, ମାନେ ଲାଗୁଛି କି ମାନସିକତାର ପରିବର୍ତ୍ତନ?
ନାଇଁ, ମାନସିକତାର ପରିବର୍ତ୍ତନ କ'ଣ, ମାନେ ଏବେ ନୂଆ ଯୁଗ ଆସିଲାନି, ଡିଜିଟାଲ ଯୁଗ ଆସିଲାନି, ସାଇବର ଯୁଗ ଆସିଲାନି। ଏବେ କ୍ରାଇମ୍ ଆଉ ନାରୀକୁ ଥପ୍ପଡ଼ ମାରିବା, ତାକୁ ବଦନାମ କରିବାରେ ହୁଏନି। ଏବେ ଟ୍ରେଣ୍ଡଟା ଆଉ ଭୟଙ୍କର ହବ, ଆଉ ବେଶୀ ଚେଞ୍ଜ ହବ। ଯେଉଁ ପୁରୁଷ ଗୋଟେ ନାରୀକୁ ଭଲ ପାଉନଥିଲେ, ତାଙ୍କ ପାଖରେ ବହୁତ ସହଜ ଗୋଟେ ମିଡ଼ିୟମ ପଳେଇ ଆସିଛି। ଟେଲିଫୋନରେ ସେ ତାକୁ ଷ୍ଟକିଂ କରିବେ, ନହେଲେ ସୋସିଆଲ ମିଡ଼ିଆରେ ତାର ପାଇଁ ଗୋଟେ ଖରାପ ଜିନିଷ ଛାଡ଼ିଦେବେ, ତାର ଫଟୋ ମର୍ଫ କରିକି ତାକୁ ବଦନାମ କରିବା ପାଇଁ ଗୋଟେ କ୍ଲିକ୍ରେ ତ ପୁରା ଦୁନିଆରେ ସେଟା ପହଞ୍ଚିଯିବ। ଆମେ ଓଡ଼ିଶାରେ ବସିକି ଏଇଟା ଡିସ୍କସନ୍ କରୁଛେ, ଆଉ ସେ ଯଦି କିଏ ପିଲାଟା ଗୋଟେ ଖରାପ ଫଟୋ କରିକି କିମ୍ବା ଖରାପ କିଛି ଲେଖିକି ପଠେଇଦେବ, ସେଟା ଆମେରିକାରେ ବସିଥିବା ଲୋକ ବି ଦେଖିପାରିବେ। ତ ଅପରାଧର ମୋଡସ୍ ଅପରେଣ୍ଡିଟା ଚେଞ୍ଜ ହେଇଯାଇଛି। ଆଗ ଯୁଗରେ ଆପଣ ଦେଖିବେ ଆଉ ବେଶୀ ଅପରାଧ ବଢ଼ିବ, ଯେହେତୁ ଆମର ପୁଅମାନଙ୍କୁ ଆମେ ମେଣ୍ଟାଲି ପ୍ରିପେୟାର କରିନୁ, ଆମେ ପୁଅକୁ ଶିଖେଇନୁ। ଆମେ ଯେଉଁ ମୁଁ ସବୁବେଳେ କୁହେ, ମୁଁ ଦିଲ୍ଲୀରେ ବି ଯାଇଥିଲି, କହିଲି, "अब बेटे को दो ज्ञान, नारी का करो सम्मान।" ଆମେ ସବୁ କହୁଛୁ ବେଟି ବଚାଓ। କାହିଁକି ବେଟିକୁ ଆମେ ବଚଉନଥିଲୁ? କନ୍ୟା ଭ୍ରୂଣ ହତ୍ୟା ହେଉଥିଲା, ଝିଅମାନଙ୍କୁ ବଞ୍ଚେଇଲୁ। ବେଟିକୁ ପଢ଼ାଓ, ଝିଅମାନଙ୍କୁ ଏବେ ଆମେ ପଢ଼ଉଛୁ। କନ୍ୟା ରତ୍ନ ନିଅନ୍ତୁ ଯତ୍ନ ନେବାକୁ ଆରମ୍ଭ କରିଲେ। କିନ୍ତୁ ଆମେ ପୁଅକୁ ତ ବୁଝଉନୁ ଯେ ରତ୍ନ ତ ଆମେ ଝିଅକୁ କହିଦେଲୁ, କିନ୍ତୁ ଏଇ ରତ୍ନର ଯତ୍ନ ନବ କିଏ? ବାପା ମା, ସବୁ ପୁରୁଷ ସମାଜର ଦାୟିତ୍ୱ। ସେଇଟା ଆମେ ପୁଅକୁ ବୁଝଉନୁ।
ସେଇଟା
ତ ମୁଁ ଭାବେ ଯେ ଟ୍ରେଣ୍ଡ ଏବେ ଚେଞ୍ଜ କରିବାର ଅଛି। ଝିଅମାନଙ୍କ ପାଇଁ କୌଣସି କାର୍ଯ୍ୟକ୍ରମ ଦରକାର ନାହିଁ, ଝିଅମାନଙ୍କ ପାଇଁ କୌଣସି ପ୍ରକାରର କ୍ୟାମ୍ପେନ୍ ଦରକାର ନାହିଁ। ଝିଅମାନଙ୍କୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବାର ତାଙ୍କର ଇଚ୍ଛା ହେଉଛି କରନ୍ତୁ, ମ୍ୟାଣ୍ଡେଟରୀ ବି ନାହିଁ। ଏବେ ପୁରୁଷକୁ ଜେଣ୍ଡରରେ ମାନେ ପିଲାମାନଙ୍କୁ ଶିଖେଇବାର ମୂଳରୁ, ଜନ୍ମ ପୂର୍ବରୁ, ଯେ ପିଲାଟା ଯେମିତି ପୁତ୍ରବତୀ ଭବ, ପୁଅଟି ଆସିଲେ ଗୋଟେ ଆଶୀର୍ବାଦ ଅଛି, ଝିଅଟି ଆସିଲେ ବି ଗୋଟେ ଆଶୀର୍ବାଦ ହବ। ତ ଗୋଟେ ସ୍ୱସ୍ଥ ସନ୍ତାନ ପ୍ରାପ୍ତ ହଉ, ଏଇ ଟ୍ରେଣ୍ଡଟା ଷ୍ଟାର୍ଟ ହଉ। ପିଲାଟା ସ୍କୁଲକୁ ଯିବ, ତାକୁ କୁହାହବ ତୁ ଅଲଗା, ଯେ ତୁ ବି ମଣିଷ, ସେ ବି ମଣିଷ, ଆମକୁ ତାକୁ ସମ୍ମାନ ଦେବାକୁ ପଡ଼ିବ। You are not a special one.
It's all about sports and games. Watch Game Time exclusively on News Alert 24 into 7. Game Time, your daily dose of sports and games.
Only truth, nothing else.
You are watching News Alert 24 into 7. Only truth, nothing else.
ଆଉ ଗୋଟେ କଥା ଆମେ କହିବା, ଆଜି ନାରୀ ଆର୍ଥିକ ଭାବେ ସୁଦୃଢ ଅଛି, ବାକି ଏଇ ନିଷ୍ପତ୍ତି କଥା ଆପଣ ଯେମିତି କହିଲେ, ଫ୍ରିଡମ ନାହିଁ କି ନିଷ୍ପତ୍ତି ନାହିଁ, ନିଷ୍ପତ୍ତି ନେବାରେ ସେ ପଛେଇ ଯାଇଛି, ମାନେ ଯାହା ହେଲେ ନିଷ୍ପତ୍ତି ନେଇପାରିବ।
ସମୟ ଲାଗିବ, ସମୟ ଲାଗିବ।
ତ ସେଇ ଲାକୁନାଟା କାଇଁ, କଣଟା ହେଲେ ଆମେ ନିଷ୍ପତ୍ତି ନେଇପାରିବା?
ଆଗରୁ ବି ଆପଣ ଦେଖନ୍ତୁ, ଏବେ ରାଜନୀତି କ୍ଷେତ୍ରରେ ବି ମହିଳାମାନେ ରିଜର୍ଭେସନ ଯୋଗୁଁ ଆସିଲେ, ଶିକ୍ଷାଟା ବହୁତ ଭଲ ପାଉଛନ୍ତି ଆଣ୍ଡ ସେଇଟା ବହୁତ ଜରୁରୀ। ମହିଳାମାନେ ଯଦି ଶିକ୍ଷିତ ଥିବେ, ଶିକ୍ଷା ହେଉଛି ଗୋଟେ ପାୱାର, ସେଇଟା ଗୋଟେ ରହିଲା। କିନ୍ତୁ ଶିକ୍ଷା ସାଥିରେ ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ବି ସେମାନେ ପାଉଛନ୍ତି ଆଉ ରାଜନୀତିରେ ବି ଆକ୍ଟିଭ ହେଉଛନ୍ତି, ଆର୍ଥିକ ସ୍ଥିତି ବି ସୁଧୁରିଛି। କିନ୍ତୁ ଆପଣ ଯେତେବେଳେ ଡିସିଜନ ମେକିଂରେ ଦେଖିବେ, ସ୍ତ୍ରୀ ଲୋକ କୋଉ ଶାଢ଼ୀ କିଣିବ, କୋଉ ପର୍ସ କିଣିବ, ପିଲାମାନଙ୍କୁ କୋଉ ସ୍କୁଲରେ ପଠେଇବ, କୋଉ କେତେ ପଇସା ସେ ଏଇଠି ଖର୍ଚ୍ଚ କରିବ, ସେ ପାଇଁ ସ୍ୱତନ୍ତ୍ର ସେ ଖର୍ଚ୍ଚ କରିପାରିବ।
ଗୋଟେ ଅଛି, ହଁ।
କିନ୍ତୁ କୋଉଠି ଘର କିଣିବ,
ସେ ଇଣ୍ଡିପେଣ୍ଡେନ୍ସଟା ନାହିଁ।
ସେ କୋଉ ଫ୍ଲାଟ୍ କିଣିବ ନା କୋଉଠି ଘର ବୁକିଂ କରିବ, ଇଭେନ୍ ଗାଡ଼ି, ହଁ, ମାନେ ସେ ଦି ଚକିଆ ସ୍କୁଟି କିଣିବ ନା ମୋଟର ସାଇକେଲ ନା ବଡ଼ କାର, ଇଭେନ୍ ଇନ୍ସୁରାନ୍ସର ପଲିସି ସେ ଯଦି କିଣିବାକୁ ଚାହୁଁଛି, ଘର ଲୋକ ଚାହାନ୍ତି ସେ ତାର ହଜବେଣ୍ଡ ନହେଲେ ବାପା ନହେଲେ ପୁରୁଷ ତାଙ୍କୁ ଗାଇଡ୍ କରୁ। ସେମାନେ ଭାବନ୍ତି ସ୍ତ୍ରୀର ଏତେ ଚେଟା ମାନେ ବୁଦ୍ଧି ଶକ୍ତି ନାହିଁ, ଭେଜା ବି ନାହିଁ।
ଭେଜା ଏତିକି ଏଇ ସ୍ତରରେ ହେଇସାରିଲା ପରେ
ଏତେ କରିଲା ପରେ ବି ସେ ହିସାବ କରି, ଯୋଉ ସ୍ତ୍ରୀ ଲୋକ ଗୋଟେ ଏତେ ବଡ଼ ଭାତ ହାଣ୍ଡିର ଗୋଟେ ଚାଉଳକୁ ଦେଖିକି ସେ ଜାଣି ଦଉଛି ଯେ ଏଇଟା ସିଝି ଯାଇଛି, ଏବେ ଭାତ ହେଇଗଲାନି, ସେ ଏତେ ବଡ଼ କାମ କରିପାରୁଛି।
ଜାଣି ଦଉଛି, ମାପି
କିନ୍ତୁ ସେମାନେ ଭାବୁଛନ୍ତି ଏଇ ସବୁ ଡିସିଜନ ସେ ନେଇପାରିବେ।
ତ ଏଇଟା କେମିତି ଆମେ ପରିବର୍ତ୍ତନ କରିପାରିବା?
ସେଇଟା ଆମର ପ୍ରାକ୍ଟିସରେ ହବ। ଏଇଟା ଆମେ ଯେତେବେଳେ ତାଙ୍କୁ ସେ ସ୍ୱାଧୀନତା ଦେବା, ଲାଇଫ ଇନ୍ସୁରାନ୍ସ
ଆମେ ମାନେ ଏଇଟା କିଏ ଦବା ଉଚିତ?
ପରିବାର ଲୋକ ସମସ୍ତେ, ପରିବାରର ସ୍ତ୍ରୀ ଲୋକ ହୁଅନ୍ତୁ, ଶାଶୁ ହଉ, ଶ୍ୱଶୁର ହଉ, ବାପା ହଉ, ମା ହଉ, ସମସ୍ତେ। ଏଠି ମୁଁ କହିବିନି ନା ନାରୀ ନାରୀକୁ ସାହାଯ୍ୟ କରିବ, ପୁରୁଷ ନାରୀକୁ ସାହାଯ୍ୟ କରିବ, ନା, ସମସ୍ତେ ଆଜ୍ ଅ ହୋଲ୍। ଆମେ ଯେତେବେଳେ ଇକୋସିଷ୍ଟମର କଥା କହୁଛେ, ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦଉଛି। ଦେଖନ୍ତୁ, ଏଇ ଫୁଲଟା ଏଇଟା ଏତେ ସୁନ୍ଦର ଏଇଠି ଲାଗୁଛି, ଆକୁ ଆମେ କଟିଂ କରିକି ଆଣିକି ରଖିଛୁ। ଏ କ'ଣ ବଞ୍ଚିପାରିବ? କେତେ ଦିନ ବଞ୍ଚିବ?
ଦବାକୁ ପଡିବନି।
କେତେ ଦିନ ବଞ୍ଚିବ? 3 ଦିନ, 4 ଦିନ। ତାକୁ ମୁଁ ଗୋଟେ ଫୁଲଦାନରେ ରଖିବି, ଟିକେ ପାଣି ପକେଇକି ରଖିବି, ଟିକେ ସୂର୍ଯ୍ୟର ଆଳରେ ରଖିବି, ଟିକେ ବଞ୍ଚିବ, କିନ୍ତୁ ମରିଯିବ। ତାକୁ ବଞ୍ଚିବାକୁ ହେଲେ ଗଛକୁ ଇମ୍ପ୍ଲାଣ୍ଟ କରିବାକୁ ପଡ଼ିବ, ଯତ୍ନ ନେବା, ଖତ ଦେବାକୁ ପଡ଼ିବ, ପାଣି ଦେବାକୁ ପଡ଼ିବ, ସେମାନେ କ୍ଲୋରୋଫିଲ୍ ଯାଇକି ସିନ୍ଥେସାଇଜ କରିପାରିବେ।
ଯତ୍ନ ନେବାକୁ ପଡ଼ିବ।
ସେମିତି ଝିଅ ଯଦି ଡିସିଜନ ନେବ, ତାଙ୍କୁ ସେମିତି ଆମକୁ ଗ୍ରାଉଣ୍ଡ ଦେବାକୁ ପଡ଼ିବ। ସେଇ ଗ୍ରାଉଣ୍ଡ ଆପଣ ଦେଖନ୍ତୁ, ସିଙ୍ଗଲ ଓମେନ୍ ନିଜ ଡିସିଜନ ନିଜେ ନେଉଛନ୍ତି। କାହିଁକି? ତାଙ୍କୁ ସେ ନିଜେ ନିଜ ଗ୍ରାଉଣ୍ଡରେ ଠିଆ ହେଇଛନ୍ତି, ତାଙ୍କ ଚେରଟା ନିଜେ।
ନିଜେ।
କିନ୍ତୁ ଯେତେବେଳେ Independent ଯେତେବେଳେ ସେ ସୁନ୍ଦର ହେଇକି, ଆମେ କହିବୁ ମୁଁ ସୁନ୍ଦର ହେଇକି ରହିବି, କମ୍ଫର୍ଟ ଜୋନରେ ରହିବି, ସମସ୍ତେ ମତେ ଗେଲ କରୁଥିବେ, ଭଲ ପାଉଥିବେ, ଟିକେ ଟିକେ ଟଙ୍କା ପଇସା ଦେଲେ ମୁଁ ଟିକେ ବୁଲିକି ଆସିଲି, ଖାଇଲି, ସପିଂ କରିଲି, ମୁଁ ଭାବୁଛି ମୁଁ ସ୍ୱାଧୀନ।
Independency ଟା ବହୁତ matter।
ସେଇ ଚିନ୍ତାଧାରାରୁ ଏଇ ଗଛ, ଏଇ ଫୁଲଟୁ କୋଉଟା ଆପଣ ଚାହୁଁଛନ୍ତି? ଆପଣ ଗୋଟେ ଗଛ ହେଇକି ଗୋଟେ ବଢିବାକୁ ଚାହୁଁଛନ୍ତି, ଅନ୍ୟମାନଙ୍କୁ ଛାୟା ଦେବାକୁ ଚାହୁଁଛନ୍ତି, ନା ଗୋଟେ ସୁନ୍ଦର ଫୁଲ ହେଇକି କିଛି ଦିନ ଡ୍ରଇଂ ରୁମରେ ସଜେଇକି ତାପରେ ଶେଷ ହେବାକୁ ଚାହୁଁଛନ୍ତି? ଏଇଟା ନାରୀ ଉପରେ ନିର୍ଭର କରେ।
ନିଶ୍ଚିତ ଗୋଟେ ବଢିଆ ଉଦାହରଣ ଦେଲେ ଆପଣ। ଏଇ ଉଦାହରଣ ବୁଝିପାରୁଥିବେ, ଆପଣ ନିଜ ଉପରେ ଡିପେଣ୍ଡ କରୁଛି ଆପଣ ଗୋଟେ ଗଛ ହେବେ ୟା ଫୁଲ ହେଇକି ସମାଜକୁ ନିଜର, ସମାଜରେ ନିଜର ସ୍ଥିତି, ସମାଜରେ ନିଜର ଯୋଉ କାର୍ଯ୍ୟଦକ୍ଷତା ଆପଣ ଦେଖେଉଛନ୍ତି, କୋଉ ପରି ଆପଣ ପରିଲିଖିତ କରିପାରିବେ। ନିହାତି ଧନ୍ୟବାଦ ଜଣେଇବା, ଆଜି ଏତେ ବଡ଼ ମେସେଜ ଦେଇଛନ୍ତି। ତ ନାରୀ ଶକ୍ତିକୁ କିପରି ଆହୁରି ସଶକ୍ତ କରିପାରିବା, ନାରୀ ସମାଜର ନିଜର ସ୍ଥିତିକୁ କେମିତି ଆହୁରି ସୁଦୃଢ଼ କରିପାରିବା, ନିହାତି ଧନ୍ୟବାଦ ଜଣେଇବା ଆମେ ଏଇ ଗୋଟେ ଏତେ ସୁନ୍ଦର ମେସେଜ ଦେଇଥିବାରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।